ବର୍ତ୍ତମାନ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ଫୋନ୍। ଛୋଟଠାରୁ ବଡ଼ ସମସ୍ତେ ଚଳାଉଛନ୍ତି ସୋସିଆଲ ମିଡ଼ିଆ। ସେପରି ହ୍ୱାଟ୍ସଆପ୍ ବିନା ବି ସମସ୍ତଙ୍କ ଚଳିବା ମୁସ୍କିଲ। ଅଫିସ୍ ହେଉ କିମ୍ବା ଘର କିମ୍ବା ଯେକୌଣସି ସ୍ଥାନରେ ଥିଲେ ବି ହ୍ୱାଟ୍ସଆପ୍ ବ୍ୟବହାର କରିଥାନ୍ତି ସମସ୍ତେ। କିନ୍ତୁ ଏଭଳି ସମୟରେ ହ୍ୱାଟ୍ସଆପ୍ ୟୁଜର୍ସକୁ ମିଳିଛି ଚେତାବନୀ। କାରଣ ହ୍ୱାଟ୍ସଆପ୍କୁ ମାଡ଼ି ଆସୁଛି ବିପଦ। ଏନେଇ ଶୀଘ୍ର ସତର୍କ ହେବାକୁ କୁହାଯାଇଛି, ନହେଲେ ହୋଇପାରେ ବଡ଼ କ୍ଷତି। ଏଭଳି ଚେତାବନୀ ଦେଇଛନ୍ତି ଭାରତ ସରକାର। ୟୁଜର୍ସକୁ ସତର୍କ କରାଇଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଅଧୀନରେ ଥିବା ଭାରତୀୟ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବା ସର୍ଟ-ଇନ୍। ଯେଉଁମାନେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ବିପଦ ଅଛି ବୋଲି ଚେତାଇ ଦିଆଯାଇଛି। କହି ରଖୁଛୁ କି ସରକାର ହ୍ୱାଟ୍ସଆପ୍ରେ କିଛି ସୁରକ୍ଷା ତ୍ରୁଟି ପାଇଛନ୍ତି, ଯାହାର ସୁଯୋଗ ନେଇ ହ୍ୟାକର୍ସ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିପାରିବେ। ଏହି ତ୍ରୁଟି ଯୋଗୁଁ ଆପଣଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇପାରେ। ସରକାର ବ୍ୟବହାରକାରୀମାନଙ୍କୁ ତୁରନ୍ତ ସେମାନଙ୍କର ହ୍ୱାଟ୍ସଆପ୍କୁ ଅପଡେଟ୍ କରିବାକୁ କହିଛନ୍ତି। ନୂତନ ଅପଡେଟ୍ରେ ଏହି ତ୍ରୁଟିଗୁଡ଼ିକୁ ସଂଶୋଧନ କରାଯାଇଛି। ଏହା ବ୍ୟତୀତ ଯେକୌଣସି ସନ୍ଦିଗ୍ଧ ଲିଙ୍କ ବା ଯଦି କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ମେସେଜ ପଠାଏ, ତେବେ ଏହାକୁ ଅଣଦେଖା କରନ୍ତୁ ଏବଂ ତୁରନ୍ତ ବ୍ଲକ୍ କରିବାକୁ ପରାମର୍ଶ ଦିଆଯାଇଛି। ସର୍ଟ-ଇନ୍ କହିଛି ଯେ ଯଦି ଆପଣ ପିସିରେ ହ୍ୱାଟ୍ସଆପ୍କୁ ଅପଡେଟ୍ ନ କରିଛନ୍ତି, ତେବେ ହୋଇପାରେ ହ୍ୟାକର୍ସମାନେ ଦୁର୍ବଳ ସୁରକ୍ଷାର ଫାଇଦା ଉଠାଇ ପାରନ୍ତି। ତେଣୁ ସତର୍କ ରହିବା ସହ ହ୍ୱାଟ୍ସଆପ୍ର ତୁରନ୍ତ ଲାଟେଷ୍ଟ ଭର୍ସନକୁ ଅପଡେଟ୍ କରିବାକୁ ୟୁଜର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। Bureau report, mobile news 24x7।